ରାଜଧାନୀବାସୀଙ୍କୁ ବିଏମସିର ନାଲି ଆଖି। ଘରୁ ମଶା ବାହାରିଲେ ଗଣିବାକୁ ହେବ ତଣ୍ଡ। 1000ରୁ 5 ହଜାର ଯାଏଁ ଜରିମାନା। ଏଠାରେ ପ୍ରଶ୍ନ, ବିଏମସି ସହରରୁ ଅଳିଆ ସଫା କରୁଛି ତ? ମୁକୁଳା ପଡ଼ିଛି ଡ୍ରେନ୍, ଭଣଭଣ ହେଉଛନ୍ତି ମଶା। ଏଥିପାଇଁ କିଏ ରହିବ ଦାୟୀ? ଥରେ ମଶା ତେଲ ସ୍ପ୍ରେ କରି ନାହିରେ ତେଲ ପକାଇ ଶୋଉଛି ବିଏମସି। ପୁଣି ମନେ ପଡ଼ିଲେ ଦ୍ୱିତୀୟ ଥର ତେଲ ପାଇଁ ଲାଗୁଛି ମାସେ। ସହର ସାରା ମୁକୁଳା ପଡ଼ିଛି ଡ୍ରେନ୍। ସନ୍ଧ୍ୟା ହେବା ମାତ୍ରେ ଭଣଭଣ ହେଉଛନ୍ତି ମଶା। ଡ୍ରେନ୍ ଛାଡ଼ନ୍ତୁ, ଖୋଦ୍ ରାସ୍ତାରେ ଜମି ରହୁଛି ପାଣି। ଯେତେବେଳେ ଡେଙ୍ଗୁ ଉପଦ୍ରବ କଥା ଉଠୁଛି, ସେଠାରେ ବିଏମସି ତାର ଦାୟିତ୍ୱ ସଠିକ୍ ଢଙ୍ଗରେ ତୁଲାଉଛି ତ? ଏକଥା ସାଧାରଣ ଲୋକେ ପଚାରିବା ଆରମ୍ଭ କରିଛନ୍ତି। ଏକଥା ବି ସ୍ୱୀକାର କରିବାକୁ ହେବ ଯେ ସାଧାରଣ ଲୋକେ ମଧ୍ୟ ଡେଙ୍ଗୁ ପାଇଁ ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। ହେଲେ ତା ମାନେ ନୁହେଁ ଯେ ହାକିମତି ଦେଖାଇବା। ପୂର୍ବରୁ ମଶା ବଂଶ ଲୋପ କରିବାକୁ ଲାର୍ଭା ଚିହ୍ନଟ କରିବା ସହ ଡ୍ରୋନ୍ ବ୍ୟବସ୍ଥାରୁ ଆରମ୍ଭ କରି ମାଛ ଛାଡ଼ିବା ପର୍ଯ୍ୟନ୍ତ କୁଆଡ଼େ ଗଲା ଏ ସମସ୍ତ ଯୋଜନା? ତାହା କେତେ ସଫଳ ହୋଇଛି? ଏବେ ବିଏମସି ନିଷ୍ପତ୍ତି ନେଇଛି କି ଘର ଘର ବୁଲି ମଶା ଯାଞ୍ଚ କରିବ। ଯଦି ଘରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଥାଏ, ତେବେ 1000 ଟଙ୍କା ଫାଇନ୍ କରିବ ବିଏମସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଏଭଳି ପରିବେଶ ଥିଲେ 5 ହଜାର ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ତାରିଖ ପରେ ବିଏମସି ଟିମ୍ ଘର ଘର ଯାଞ୍ଚ କରିବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସହରରେ ଘାସ ଓ ଅନାବନା ଗଛ କାଟିବାକୁ କଡ଼ାକଡ଼ି କରିବା ପାଇଁ ସମ୍ପୃକ୍ତ ସଫେଇ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ସଫେଇ ସଂସ୍ଥା ବୁଶ୍ କଟିଂ କରିନଥିବେ, ତାହା ବିଏମସି କରିବ ଏବଂ ଆବଶ୍ୟକୀୟ ଖର୍ଚ୍ଚ ସମ୍ପୃକ୍ତ ସଂସ୍ଥାକୁ ବହନ କରିବାକୁ ପଡ଼ିବ। ଏହାସହ ପ୍ରତି ୱାର୍ଡରେ ଏକ ନିରୀକ୍ଷଣ ବା ସର୍ଭେଲାନ୍ସ ଟିମ୍ ଡେଙ୍ଗୁ ସ୍ଥିତି ଯାଞ୍ଚ କରିବା ସହିତ ସଚେତନ କରାଇବେ ଏବଂ ମଶା ଉତ୍ପତ୍ତି ସ୍ଥଳ ନଷ୍ଟ କରିବେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି। ରାଜଧାନୀରେ 924 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 427 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। Bureau report, Odisha Reporter.